Dear students, welcome to A1 Blum Education YouTube channel. A1 Blum Education YouTube channel ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Blum Education. ଆଜି ଆମେ ଦେଖିବା କଞ୍ଜକ୍ସନ୍। କଞ୍ଜକ୍ସନ୍ର ଅର୍ଥ କ'ଣ? କଞ୍ଜକ୍ସନ୍ କହିଲେ କ'ଣ? କନ୍ର ଅର୍ଥ ହେଉଛି ଜଏନ୍। ଆଉ ଜଙ୍କସନ୍ର ଅର୍ଥ କ'ଣ? ଜଙ୍କସନ୍ର ଅର୍ଥ ହେଉଛି ଟୁଗେଦର। କଞ୍ଜକ୍ସନ୍ ଯେଉଁଟା ଓଡ଼ିଆ, ଯାହାକୁ ଓଡ଼ିଆରେ ସଂଯୋଜକ ଅବ୍ୟୟ କହନ୍ତି, ହେଲା, ସଂଯୋଜକ ଅବ୍ୟୟ, ସଂଯୋଜକ ଅବ୍ୟୟ। ତାହେଲେ ଦେଖିବା, conjunctions are words which are used to join words, phrase and clause. ତାହେଲେ conjunction is a words which merely joins together. କାହାକୁ ସଂଯୋଗ କରେ ନା ଶବ୍ଦକୁ, ବାକ୍ୟାଂଶକୁ, ବାକ୍ୟଖଣ୍ଡ ଗୁଡ଼ିକୁ ଏବଂ ବାକ୍ୟକୁ ମଧ୍ୟ। They are called conjunction. Coordinating conjunction ଉପରେ ଆଲୋଚନା କରିବା, ଯେଉଁଗୁଡ଼ାକି କମ୍ପାଉଣ୍ଡ ସେଣ୍ଟେନ୍ସରେ ବ୍ୟବହାର ହୋଇଥାନ୍ତି, ହେଲା। Join equal parts of the sentence. ୱାର୍ଡ଼କୁ word, ଶବ୍ଦ ଶବ୍ଦକୁ ଏମାନେ ଯୋଗ କରନ୍ତି, ଖଣ୍ଡବାକ୍ୟକୁ ଖଣ୍ଡବାକ୍ୟ ଯୋଗ କରନ୍ତି, ହେଲା। ତାହେଲେ ଏମାନେ ହେଉଛନ୍ତି କ'ଣ ନା coordinating conjunction. And, for, still, yet, but. ଯଦି ଆମେ ଫ୍ୟାନ୍ ବୟ ମନେ ରଖିବା, ହେଲା, ଯେମିତି for, and, nor, but, or, yet, so, fan boys, ତାହେଲେ ଆମେ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍କୁ ଅତି ସହଜରେ ମନେ ରଖିପାରିବା। କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ମୁଖ୍ୟତଃ କମ୍ପାଉଣ୍ଡ ସେଣ୍ଟେନ୍ସରେ ବ୍ୟବହାର ହୋଇଥାଏ, ହେଲା, କମ୍ପାଉଣ୍ଡ ସେଣ୍ଟେନ୍ସ। ଯେମିତି she is tired but she is working, ଇଏ ହେଉଛି ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ। ତାପରେ ଆସିବା ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ବା ଉପସଂଯୋଜକ ଅବ୍ୟୟ। ଏଇ ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ଗୁଡ଼ିକ ଜଟିଳ ବାକ୍ୟ ବା କମ୍ପ୍ଲେକ୍ସ ସେଣ୍ଟେନ୍ସରେ ବ୍ୟବହାର ହୋଇଥାଏ, ହେଲା, କମ୍ପ୍ଲେକ୍ସ ସେଣ୍ଟେନ୍ସରେ ବ୍ୟବହୃତ ହୋଇଥାଏ। Because, although, if, when, while, since, unless ଆଉ ଯେତେ ବି WH words ରହିଛି, ସେଗୁଡ଼ିକ ସବୁ ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ କୁହାଯାଏ, ହେଲା। ତାପରେ ଦେଖିବା, I stayed home because it was raining. Because ବ୍ୟବହାର ହେଲା ମାନେ ଏ କ'ଣ? ଇଏ ଗୋଟେ ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ, କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାପରେ ଦେଖିବା କୋରିଲେଟିଭ୍ କଞ୍ଜକ୍ସନ୍, ପରସ୍ପର ସମ୍ବନ୍ଧୀ ସଂଯୋଜକ ଅବ୍ୟୟ। ଏ ଯେଉଁ କୋରିଲେଟିଭ୍ କଞ୍ଜକ୍ସନ୍ ଆମେ କହୁଛେ, ଏ କୋରିଲେଟିଭ୍ କଞ୍ଜକ୍ସନ୍ ଗୁଡ଼ିକ ମଧ୍ୟ କମ୍ପାଉଣ୍ଡ ସେଣ୍ଟେନ୍ସରେ ବ୍ୟବହାର ହୋଇଥାଏ, ହେଲା। କମ୍ପାଉଣ୍ଡ ସେଣ୍ଟେନ୍ସରେ ଏମାନେ ବ୍ୟବହୃତ ହୋଇଥାନ୍ତି। ଯେମିତି either or, neither nor, both and, not only but also, ଏମାନେ ହେଉଛନ୍ତି correlative conjunction. Either you come or you stay there, you stay, ହେଲା। ଇଏ ହେଉଛି କ'ଣ? ଇଦର ଅର୍ ହେଉଛି କ'ଣ? କୋରିଲେଟିଭ୍ କଞ୍ଜକ୍ସନ୍। ତାପରେ 4 ନମ୍ବର ଦେଖିବା, କମ୍ପାଉଣ୍ଡ କଞ୍ଜକ୍ସନ୍ କିଛି ରହୁଛି, ହେଲା, ଯୌଗିକ ସଂଯୋଜକ ଅବ୍ୟୟ। ଏମାନେ ହେଉଛନ୍ତି as well as, in order to, even though, in addition to ବି ହେଇପାରିବ, ଟୁଗେଦର ୱିଥ୍ ମଧ୍ୟ ହେଇପାରିବ, ହେଲା, ଟୁଗେଦର ୱିଥ୍, ଏଲଙ୍ଗ ୱିଥ୍ ମଧ୍ୟ ହେଇପାରିବ, ହେଲା। ଏଲଙ୍ଗ ୱିଥ୍ ମଧ୍ୟ ଗୋଟିଏ କ'ଣ ନା କମ୍ପାଉଣ୍ଡ କଞ୍ଜକ୍ସନ୍। ଏସବୁକୁ କ'ଣ କୁହାଯାଏ ନା କମ୍ପାଉଣ୍ଡ କଞ୍ଜକ୍ସନ୍। ଏଗୁଡ଼ିକ ମଧ୍ୟ କମ୍ପାଉଣ୍ଡ ସେଣ୍ଟେନ୍ସରେ ବ୍ୟବହାର ହୋଇଥାନ୍ତି, ହେଲା। କେଉଁ ସେଣ୍ଟେନ୍ସରେ ନା କମ୍ପାଉଣ୍ଡ ସେଣ୍ଟେନ୍ସ ବା ଓଡ଼ିଆରେ କହନ୍ତି ଯୌଗିକ ବାକ୍ୟ। ଯେମିତି he worked hard so that he could succeed. So that କ'ଣ? ସୋ that ହେଉଛି ଗୋଟିଏ କମ୍ପାଉଣ୍ଡ କଞ୍ଜକ୍ସନ୍। ତାପରେ ଦେଖିବା ଆଡ଼ଭାର୍ବିଆଲ କଞ୍ଜକ୍ସନ୍, ଯେଉଁଟାକୁ କଞ୍ଜକ୍ଟିଭ୍ ମଧ୍ୟ କହନ୍ତି, ହେଲା। ଯେମିତି ହାଉଏଭର, ଦେୟାରଫର୍, ମୋରଓଭର, ନେଭରଦିଲେସ୍। ଏମାନେ କେଉଁଠି ବ୍ୟବହାର ହୁଅନ୍ତି? ଏମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ବ୍ୟବହାର ହୁଅନ୍ତି, ହେଲା, ଜଟିଳ ବାକ୍ୟରେ। କମ୍ପ୍ଲେକ୍ସ ସେଣ୍ଟେନ୍ସ ପାଇଁ ଆଡ଼ଭାର୍ବିଆଲ ବା କଞ୍ଜକ୍ଟିଭ୍ କଞ୍ଜକ୍ସନ୍ ଗୁଡ଼ିକ ବ୍ୟବହାର ହୋଇଥାନ୍ତି। ଯେମିତି, "He was tired, however he continued." So dear friends, if you came to this channel, firstly don't forget to like, share and subscribe. ତାହେଲେ ଆମେ ଆଜି ଯାହା ଆଲୋଚନା କଲେ, coordinating conjunction, subordinating conjunction, correlative conjunction, compound conjunction, ଆଉ ଗୋଟେ କଞ୍ଜକ୍ଟିଭ୍ କଞ୍ଜକ୍ସନ୍ ବା ଆଡ଼ଭାର୍ବିଆଲ କଞ୍ଜକ୍ସନ୍। ତାହେଲେ ଗୋଟେ ମୁଁ ଟିପ୍ ଦେଉଛି। ଆମେ ଯେତେବେଳେ ମନେ ରଖିଛୁ କୋଅର୍ଡ଼ିନେଟିଂକୁ, ଫ୍ୟାନ୍ ବଏଜ୍ ମନେ ରଖିଲେ ଆମେ ଅତି ସହଜରେ ମନେ ରଖିପାରିବା କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ଗୁଡ଼ିକୁ। ତାହେଲେ କଞ୍ଜକ୍ସନ୍ ଗୁଡ଼ିକ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା ଏକ୍ଜାମ୍ ପାଇଁ। So my dear friends, students and all competitive aspirants, if you come to this channel firstly, don't forget to like, share and subscribe. This is your channel A1 Blum Education. So this much for today. Thanks a lot. God bless you. Have a nice day.